ଧାନ୍ ନେଇ ଆସିଥିଲେ କଦଲୀପାଲିର ଚାଷୀ, ନାଇଁ ରଖଲେ ମିଲର, ଆର୍ ଦୁଇ ଜଣଙ୍କର ଭିତରେ କଥା କଟାକୁଟି ହେଲା ଆର୍ ଇ ନେଇକିରି ଝଗଡ଼ା ସୃଷ୍ଟି ହେଲା। ମିଲ୍ ମାଲିକ କଲେ ଦାଦାଗିରି, ଲୁଟି ନେଲେ 12,000 ଟଙ୍କା, ମୋବାଇଲ ଫୋନ୍। ଚାଷୀ ହେଲା ହଇରାଣ। ଲାଷ୍ଟକେ ଚାଷୀର ପେଟେ ଲାତ ମାଇଲେ ମିଲର ଆଉ ଚାଷୀ ଗଲେ ଥାନାକେ।
ମୋବାଇଲଟା ଦେଲି ଟଙ୍କା 12,000 ସେ 2-4 ଦେମି ବୋଲି ସେଟା ବି ବୁଝିନେଇ ଗଲେ।
ବର୍ତ୍ତମାନ ପ୍ରଶାସନ ବି କିଛି ଆକ୍ସନ୍ ନାଇଁ ନେବାର୍, ଚୁପ୍।
ପଇସା ନାଇଁ ଦେଇ? ନା, ଧାନ 7-8 ପାକେଟ୍ ରଖିଛନ୍, ସେଟା କହେମି ବୋଲିକି ଫେର୍ ମା ଯାହା ବକର ବକର ହଉଛନ୍।
ଏନ୍ତା ଘଟଣା ଘଟିଛେ ବାଲିଜୁରୀ ପାଖେ ଥିବାର ଧାନ ମିଲ୍ ନ।
ସେ ଯାବତୀୟ ଭାଷା ମତେ ଗେଲ୍ ଦେଲେ ଆର୍ ସେ ଗାଡ଼ି ଗୁଡ଼ା ଧରିକି ମୁଇଁ ଦୁସରା ମିଲ୍କେ ଫେର୍ ଧାନ ବିକି ପକାଲି। ବୋଲେ ସେ ଯେନ୍ ପାକେଟ୍ ପଡ଼ିଛି ସେଟା ପଡ଼ିଛି ବୋଲେ ସେଟା ଦେବି କି ନାଇଁ ଦେନ୍ ବୋଲି ଆମେ
ହ୍ୟାଲୋ ସାର୍, ନମସ୍କାର। ହ୍ୟାଲୋ ସାର୍, ନମସ୍କାର। ଓଜନରେ ଠକୁଛନ୍ ଆଉ ଧାନ କଟୁଛନ୍ ମଏଶ୍ଚରରେ। ମାର୍କେଟରେ ଆମେ ଯଦି ମଏଶ୍ଚର ଟେଷ୍ଟ କରମୁ 15 ହଉଛେ, ଇନୁ ଟେଷ୍ଟ କଲେ 20, 22, 25 ହଉଛେ।
ଦେଖୁନ୍ ଆଜ୍ଞା, ସେ ସ୍ଲିପ୍କେ ସେଇ ଧାନକେ ନେଲି, ଅଲଗା ମିଲେ ଓଜନ କଲେ।
ହଁ, ବୋଲେ ଇମାନେ ଏନ୍ତା ଦୁର୍ନୀତି କରୁଛନ୍, ଲୁଟୁଛନ୍ ଆଜ୍ଞା।
ସ୍ଲିପ୍ ପ୍ରମାଣ ଦେଖୁନ୍।
ଗାଡ଼ି ଭଡ଼ା ନାଇଁ, ଲୋଡ଼ିଂ ନାଇଁ, କିଛି ନାଇଁ।
ଇଏ ପାକେଟ୍ କେଜା ଏଇଟା ଅରିଜିନାଲଟା ଅଲଗା
ଏଇଟା ଡୁପ୍ଲିକେଟ୍ ସ୍ଲିପ୍ ଦଉଛନ୍ ସବୁ
ସ୍ଲିପ୍ଟା ଦେଖ, ଇଆଡ଼କେ ପାଖେ ଆସିକିରି କ୍ୟାମେରାରେ ଟିକେ,
କି ନେଲି ଆଜ୍ଞା।
ଆଜ୍ଞା।
କ୍ୟାମେରାରେ ସ୍ଲିପ୍ ଟିକେ ଦେଖ।
ଆଚ୍ଛା, ତାପରେ ଆଜ୍ଞା ଦେଖୁନ୍, ଧାନ କିଣା ବିକାରେ ବରଗଡ଼ ଜିଲ୍ଲାରେ ଗଲା ସରକାର ଥିଲା ବି ଦୁର୍ନୀତି ହଉଥିଲା, ଏବେ ବି ନୂଆ ସରକାର ହଉଛେ, ଦୁର୍ନୀତି ହଉଛେ। ମାନେ କାନୁନ ହିସାବେ କେନ୍ସି ହିସାବେ ଧାନ କିଣା ନା ହେବା, ଗାଇଡ଼ଲାଇନ୍ ଅନୁସାରେ କେନ୍ସି ପ୍ରକାର ଧାନ କିଣା ନା ହେବା। ଆମେ ଧାନ ମାର୍କେଟ ନୁ ଆଇଛୁ ଆଜ୍ଞା।
ଏଟା ଅଲଗା ମିଲର ସ୍ଲିପ୍ ଆଜ୍ଞା।
ଆମେ ଏଇଟା ପୋଲ୍ ଅଛେ ବୋଇଲେ, ପୋଲ୍ ଅଛେ ତ ଧାନ ଯଦି ମୁଇଁ ବୋଇଲି ଧାନ ଯଦି ପୋଲ୍ ଅଛେ ତ ଯଦି 10% ମକ୍ଚର ବାହାରିଲେ କିଏ ଦେବା?
ରେଟ୍ ହଉଛେ ଆରେ ଚାଷୀର ରେଟ୍ କିଛି ନା ବୋଲୁଛ।
10% ଯେନ୍ ରେଟ୍ ଇଟା ମକ୍ଚର ବାହାରିଲେ କିଏ ଦେବା? ତାପରେ ନା ନା ତୋ ଧାନ ନିକଲା ବେଲା ମତେ ବୋଲେ ସବୁ ଜୁଗୁରା ମୁଇଁ ନେମି।
ଖରା ଲାଗେ।
କିଏ ସେ ସାର୍ଟିଫାଇଟ୍ ନେଇ ସବୁ ଜୁଗୁରା ଖର୍ଚ୍ଚା ଦେମି, ଖର୍ଚ୍ଚା ଦେବୁ ହେଲା, ଖର୍ଚ୍ଚା ବି ଦେମି ବୋଇଲେ କାଁ କରବେ କହୁନ୍ ବୋଇଲେ। ତାପରେ ତାରଟା ଦେଖୁନ୍ ୟା ସ୍ଲିପ୍।
ତମର ହଉଛି ରେ ଭାଇ, ଆମର ନାଇଁ ହେବାର ବୋଲି ତ ଆମକୁ ଏଟା ଲାଗୁଛି।
ଏଇଟା ଦେଖ, 1.5 କେଜି କଟା ହେଇଥିଲା। ହେଁ, 1.5 କେଜି କଟା ହେଇଥିଲା। ତାପରେ ତାଙ୍କର କେଜି କଲେ ଡବଲ ପ୍ୟାକେଟ୍ ନାଇଁ ଥାଇ 20ଟା ଡବଲ ପ୍ୟାକେଟ୍। ଏଇଟା ଫେର୍ ଡବଲ ପ୍ୟାକେଟ୍ କେତେ ଆସିଲା? ମୁଇଁ ବୋଇଲେ ନିଜେ ଧାନ ମୁଇଁ ଭରିଆ ବୋଇଲେ ଆଉ ନିଜେ ଭରିଥିଲି ବି ଖୁଦ୍। ତାପରେ ସେଟା ତାପରେ ଡବଲ ପ୍ୟାକେଟ୍ 20 କେଜି କରିଥିଲେ ସବୁ। ଏଇଟା କାଟିକି ତାପରେ କେଜି କେଜି ଫେର୍ କଟା ହେଲା ଧାନ ପତି ପ୍ୟାକେଟ୍ କେଜି। ମକ୍ଚର କେନ 10 ବାହାରବା ଟେଷ୍ଟ କେନ କରୁଛନ୍ ଧାନ ତ।
ଚାଲ ମାଲିକ କେନ ବଇଛନ୍ କି? ମୁଁ ଧର ତ ହେତ୍କି ନେବ ଦେମି ତତେ।
ମୋର୍ ନାଁ ଆଜ୍ଞା ବାବଲୁ ମିଶ୍ର, ବରପାଲି ବ୍ଲକର ସଂଯୁକ୍ତ କୃଷକ ସଂଗଠନର ସଦସ୍ୟ ଆଜ୍ଞା।
ଆଜି ଇ କେନ୍ ଧାନ ମିଲ୍, ଏଇ ଧାନ ମିଲ୍ର ନାଁ କହିବେ ଆର୍ କାଁ ହେଲା ଯେ ଆଜି ଆପଣମାନେ ଆନ୍ଦୋଳନ କରିଛନ୍ତି, ତା ବାବଦରେ ଟିକେ କହିବେ।
ଆମେ ଆନ୍ଦୋଳନ କରିନା ଆସି ଆଜ୍ଞା, ଆମର ଆନ୍ଦୋଳନ କରବାର ଆମର ଜୀବିକା ନୁହେଁ ସେଟା। ଆମେ ଚାଷୀ ତାର ହକ୍ ଲାଗି ଆଇଛେ। ଆପଣ ଦେଖୁନ୍, ଚୈତନ୍ୟ ପ୍ରଧାନ ଆମର କଦଲୀପାଲିର, ଆଉ ପ୍ରଶାନ୍ତ ବେହେରା, ଆଉ ଜଣେ କାଣା
ଆଉ
ହଁ, ତିନି ଜଣ ତିନିଟା ଚାଷୀ ହେଇଥିଲେ। ତାଙ୍କର ଧାନ ଆମର ଲେଣ୍ଡା ପିସି ଆମର ପଞ୍ଚାୟତର, ତାଙ୍କର ଲେଣ୍ଡା ପିସିକେ ଧାନ ଆଣିଥିଲେ। ଇହାଦେ ସରକାରର ନିୟମ କରିଛନ୍, ତମେ ଗାଡ଼ି ଆନବ, ଧାନ ଆନବ, ଆମେ ଫଟୋ ଉଠାମୁ, ତାପରେ ଯାଇ ଛାଡ଼ମୁ। ଭଲ୍ କଥା। ଚାଷୀ ସେ ତାର ସରକାରର ଗାଇଡ଼ଲାଇନ୍ ନେଇକରି ସେ ଚାଷୀ ଧାନ ଆନଲା, ତାର ଫଟୋ ଉଠାଲେ, ତାର ମାନ ନିର୍ଦ୍ଧାରଣ କଲେ, ସବୁ କଲେ। ଆର୍ ଧାନ ବାଲଜୁରୀର ରାଜୀବ ଲୋଚନ ରାଇସ୍ ମିଲ୍କେ ଧାନ ଆନଲେ। ସେନୁ ଚାଷୀକେ ବହୁତ ହଇରାଣ କରିଛେ ଆଜ୍ଞା। ସେ ହଇରାଣ କରିଛେ ବୋଲେ ପହଲା ସେ ଜାଗାରେ ତାର ଓଜନ ସ୍ଲିପ୍ ନାଇଁ ଦେଇ, ଓଜନ ସ୍ଲିପ୍ ଯେତ୍କି ଥିଲା ତାର 160 କେଜିର କେଜି କମ୍ କରିକି 1.5 କୁଇଣ୍ଟାଲ କେଜି କମ୍ କରିକିରି ନେଟ୍ ଓଜନ ଲେଖିଛେ।
କାଣା ହଇରାଣ କରିଛନ୍ତି?
2 ନମ୍ବର ମଏଶ୍ଚର ଆମେ ସେନୁ ଟେଷ୍ଟ କଲୁ ଯେ 15 ବାହାରିଲା, ଇନୁ ସେ ତାକେ 21 22 କରିକିରି କାଟମି ବୋଲଛନ୍। ଆଜି ଇ ରାଇସ୍ ମିଲ୍ ନାଇଁ ଆଜ୍ଞା, ଏନ୍ତା ଆମର୍ ବରପାଲି ନ ଅମାପାଲି ଭିତରେ ଯେତ୍କି ରାଇସ୍ ମିଲ୍ ଅଛେ, ବରଗଡ଼ ଜିଲ୍ଲାର ଯେତ୍କି ରାଇସ୍ ମିଲ୍ ଅଛେ, ଚାଷୀକେ ଏନ୍ତା ଲୁଟି ଚାଲିଛନ୍ ମାନେ। ଚାଷୀ ଅସହାୟ ହେ, ଏକଲା ହେ, ନିଃସହାୟ ହେ। ଇ ତାକର୍ ଲାଗି ସବୁବେଲେ ମୁଡ୍ ବ୍ୟାଙ୍କ ପାତି କରି ଅଛେ ଆଜ୍ଞା। ଆଜି ଆମର୍ ଚାଷୀ ଭାଇ ଗୋଟେ କାନ୍ଦିକରି ଆମକୁ ଅଭିଯୋଗ କଲେ ଯେ ଆମେ ଆସିଛୁ। ଆର୍ ଇଟା ପୁରା ଯଦି ପ୍ରତିକାର ନାଇଁ କରାଯାଏ, ଆଜ ଗୋଟେ ଚାଷୀ ବି ନୁହେଁ ସେ, ଏଇଟା ଯଦି ଗୋଟେ ଚାଷୀ ନୁହେଁ ସେ, ଏଇଟା ଯଦି ପ୍ରତିକ୍ରିୟାର ଯଦି ସମାଧାନ ନାଇଁ କରାଯାଏ, ସରକାରର ଗାଇଡ଼ଲାଇନ୍ ଅନୁସାରେ ଯଦି ଧାନ କିଣା,
କାଣା ଇ ମିଲ୍ ଧାନ କାଣା କଲେ ଆପଣଙ୍କୁ?
ଇଏ ଆମକୁ ସେ ଚାଷୀ ସାଙ୍ଗେ ଝଗଡ଼ା କଲା, ତୋର ମିଲ୍ ତୋର ଧାନ ନେ, ତୋର ନାଇଁ ଲେଖିବ ବୋଲି ତାକେ ହୁଡ଼ା କୁଡ଼ା କଲା, ବେଇଜତି କଲା, ତାର ମୋବାଇଲ ଛଡ଼େଇ ନେଲେ, ପଇସା ବି କେତେ ଟଙ୍କା ଥିଲା। ତାର ଷ୍ଟାଫ୍ ଆସିକରି ତାର 4-5 ଜଣ ଆସିକରି ଜଣକେ ଆଟାକ୍ କଲେ, କାଁ କରବା ଆଜ୍ଞା? ସେ ତାର ମୋବାଇଲ ବି ଛଡ଼େଇ ଦେଲେ ତାର, କିନ୍ତୁ ପଇସା ମୋବାଇଲ ଦେଲେ। ଆମେ କାଇଁ ବଦନାମ କରି ଯିମା କାହାକେ? ଆଉ ପଇସା ପତର କେତେ କେତେ ଇଆଡ଼େ ସିଆଡ଼େ ହେଇଯାଇଛେ। ଆଉ ଏନ୍ତା କଟିଂ ଛଟିଂ ଆଜ୍ଞା, ଆମେ ଗୋଟେ ଗୋଟେ ଚାଷୀ ଗୋଟେ ସିଜନ୍କେ କୁଇଣ୍ଟାଲକ ଇତାକୁ ପ୍ରତ୍ୟେକ ରାଇସ୍ ମିଲ୍କେ 2000 3000 ଲେଖା ଜମା କରତେ ଲାଗୁଛେ। ଆର୍ ଇ ପଇସା ନେଇକରି ଇମାନେ ଇ ରାଇସ୍ ମିଲ୍ ବାଲେ ତାଙ୍କର ଖର୍ଚ୍ଚା ବର୍ଚା ଚଲେଇକରି ଆଜ ବଡ଼ ମାଲିକ ହେଇଛନ୍।
ଯଦି ସମାଧାନ ନାଇଁ ହେବା ତାହେଲେ ଆପଣ ପଦକ୍ଷେପ ନେବେ?
ଆମେ ସଂଯୁକ୍ତ ଆପଣ ଦେଖିଛନ୍, ଗଲା ମାସର 8 ତାରିଖ, ମେ 8 ତାରିଖକେ ଆମେ ଗୋଟେ ଚାଷୀ ସଂଗଠନ ର୍ୟାଲି ବାହାର କରିଥିଲୁ, ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲାର। ଇତାର ସମାଧାନ ଚାଲିଛେ ଆଜ୍ଞା, ଲଢ଼େଇ ଚାଲିଛେ। ଆର୍ ଯେ ସାମ୍ନାକେ ଆଇବା ତାହାକେ ପୁରା କୁଚଲି ନେମୁ, ପୁରା ଦଲି ନେମୁ ତାହାକେ। ଆର୍ ଚାଷୀର ହକ୍ ପୁରା ତାହାକେ ପାଇବାର କଥା ସେ। ଆମେ ଅଲଗା କଥା କିଛି ନାଇଁ ଚାହୁଁ। ଆମର ମିଲ୍ ବାଲା ଦୁଶ୍ମନ ନୁହେଁ ସେ। ଆମର ସରକାର ବଦଲିଛେ, କେନ୍ସି ସରକାର ବି ଆମର ଦୁଶ୍ମନ ନୁହେଁ ସେ। ଚାଷୀ ଯେନ୍ ଜାଗାରେ ଥାଉ, ଯାହିଁ ଥାଉ, ତାର କଷ୍ଟ ଉପାର୍ଜିତର ତାର ଫଲ ପାଉ, ତାର ଦାମ ପାଉ, ତାର ଅଧିକାର ପାଉ। ଆର୍ ଚାଷୀକେ ଯଦି ଅଣଦେଖା କରାଯାଏ, ଯେନ୍ ସରକାର ଯଦି କରବା, ଆପଣ ଦେଖିଛନ୍ ଚାଷୀକେ କେନ୍ତା କଲା, ତାର ସରକାର ତାର ପ୍ରଭାବ କେନ୍ତା ପଡ଼ଲା। ଇନୁ ଏବେ ନୂଆ ସରକାରଟେ ଆସିଛନ୍, ତାଙ୍କର କିଛି ନୂଆ ଆରମ୍ଭ କରନ୍, ତାହାକୁ ବି ଠିକ୍ ସେ ଜାଗାରେ ତାହାକୁ ବି ପହଞ୍ଚାଯିବା। ଆର୍ ଚାଷୀର ଲାଗି ଜୟ ହେଇଯାଏ ସରକାରର, ଆର୍ ଚାଷୀର ଲାଗି ବି ପତନ ବି ହେବା ସରକାରର।
ସବୁ ପ୍ୟାକେଟ୍କେ ନେଇକିରି ଟେଷ୍ଟ କରୁନ୍ ବୋଇଲେ। ସେ ମିଲ୍ ମାଲିକ ବୋଇଲା, ଏନେ ତୁଇ କିଏ ଆମକୁ ବତାବାର୍ ଲାଗି, ଆମର ଯେନ୍କେ ମନ୍ ଲାଗ୍ବା ହେନ୍ତା ଟେଷ୍ଟ କରମୁ ବୋଇଲେ। ଆର୍ ତୋଟା ମକ୍ସଚର୍ ଅଛେ, ନିକଲା ବୋଇଲେ। ନିକଲା ନୁକଲି କାଁ କହୁଛ ଭାଷା ଆଜ୍ଞା, ଟିକେ ଥାବେ କରୁନ୍ ବୋଲି ମୋତେ ଆର୍ ଯାବତୀଆ କହିଲେ। ଆରୁ ଝଞ୍ଝଟ ହେଇଥିଲେ, ମୋତେ ଭଟାକେ ବାହାର କରିଦେଲେ। ଭଟାକେ ବାହାର କରିଦେଲେ କି ତାର୍ ପିଲା ଯୁଡ଼େ ଆଇଲେ, ଭଙ୍ଗ କଲା, ମୋର୍ ଟଣ୍ଟିକି ଧରଲେ, ମୋବାଇଲ୍ ଛଡ଼େଇ ନେଇଗଲେ। ଆର୍ ପଇସା ବି ଥିଲା ମୋର୍ ପକେଟ୍ନୁ ମାରି ନେଇଗଲେ। ସେନୁ ଗେଜେର ଗାଜର ହେଲେ, ଧାନ 8 ପ୍ୟାକେଟ୍ ମୋର୍ ଉତରେଇ ନେଇଦେଲେ ସେନୁ ଆଜ୍ଞା। ସେ 8 ପ୍ୟାକେଟ୍ ଦେବେ କେଁ ବୋଲି ଫେର୍ କେଚେର କେଚେର କଲେ। ଏନ୍ତାରେ ମୋତେ ଅସଭ୍ୟ ଭାଷାରେ ଗାଲି ଗୁଲଜ କରି ହପକେ ଢିପକେ ତୋର ଧାନ ନିକାଲ ନିକଲା ବୋଲେ। ଆର୍ ମୁଇଁ ଟ୍ରାକ୍ଟରରେ ଫେର୍ ଲଦିଲି ଆଜ୍ଞା, ସେଟାକେ ଅଲଗା ମିଲ୍କେ କାଲି ବିକି ନେଇଯାଏ ଯେ।
ଆପଣ କାଣା କାଣା ଛଡ଼େଇକି ରଖିଥିଲା, କାଣା କାଣା ଦେଇଛନ୍?
ମୋତେ ମୋବାଇଲଟା ଖାଲି ଦେଇଛନ୍, ଧାନ ଆଉ ପଇସାଟା ନାଇଁ ଦିଏ।
କେତେ ପଇସା ଛଡ଼େଇ ନେଇଛନ୍?
12,000 ଟଙ୍କା ଆଜ୍ଞା ଭୁତିଆର ଦେବାର୍ ଲାଗି ରଖିଥିଲି, ଆଉ ମୋବାଇଲଟା ଖାଲି ଦେଇଛନ୍।
ବୋଲେ ଇହାଦେ କାଣା ଆପଣଙ୍କର ଦାବି ଚାହୁଁ?
ଦାବି ବୋଲେ ଚାଷୀ ଭାଇମାନେ ମୋର୍ ସାଙ୍ଗେ ଆଇଛନ୍, କାଣା ବୁଝାମଣା କରବି, ଯେନ୍ଟା ଗୋଟେ ବିଚାର ଆଚାର କର ବୋଲି ମୁଇଁ ଆସିଛେ। ଆମେ ଚାଷୀବାସୀ ଲୋକ ଆଜ୍ଞା, ଜହାକେ ନାଇଁ ଯିବୁ ବୋଲି ଏଇଟା କହୁଥିଲେ। ସେ ମିଲ୍ ମାଲିକ ପୁଲିସ ଡାକିକିରି ଯେନ୍ଟାକି ଆମକୁ ଫେର୍ କେନା କାଣା କର୍ବା ବୋଲି ଆମେ ଏଇଟା।
ଆପଣ ଯୋଗାଣ ବିଭାଗ ସେ କଥା ହେଇଥିଲେ କି?
ହଁ, ଫୋନ୍ କଲି, ଯୋଗାଣ ବିଭାଗ ଫୋନ୍ ନାଇଁ ଉଠାବା, ଦୁଇ ତିନି ଥର ଫୋନ୍ କଲି। ଆର୍ ଏତ୍କି ଦିନଟା କଥା ରହିଛି ଆଜ୍ଞା।
ଓକେ।
ପଇସା ଛିନା ଧାନ ରଖି।
ସବୁ ଫଲ୍ସ ଏଲିଗେସନ୍ ଅଛି ଆଜ୍ଞା। ମୋର୍ ମିଲ୍ରେ କେନ୍ସି ଅଥରାଇଜ୍ ପେଡ଼ି ନାଇଁ ଆସି। ସେ ଫଲ୍ସ ସାଇନ୍ ମାରିକିରି କିଏ ପଠେଇଥିଲା। ସେ ତାକେ ମୁଇଁ ପଚାରିଲି, କିଏ ଅଛୁ? ମୁଇଁ ଡ୍ରାଇଭର ଅଛେ, ମୁଇଁ ମିଲ୍ ଭିତରେ ଗାଧି ଯାଇଛେ। ଇଟା ତାର ଇଟା ଥିଲା। ଲାଷ୍ଟରେ ସେ ଧାନ ଅନଲୋଡ଼ ନାଇଁ କରୁ, ତୋର ଅନଅଥରାଇଜ୍ ଅଛେ ବୋଲେ ୱାପିସ୍ ନେଇଯା। ତାର ଆମକୁ ହୁଡ଼ି କୁଦି ବସଲା ଆଉ ଝମଲା କରି ବସଲା। ତାକୁ ବହୁତ କହି ବୁଲିକରି ସେ ଗାଡ଼ିକେ ରିଟର୍ନ କରାହେଇছে।
ଆପଣ ଟିକେ ଆଗରୁ କହିଲେ କି ଆପଣଙ୍କର ସେ ସ୍ଲିପ୍ ଦେଖେଇଥିଲା ହ୍ୱାଟ୍ସଆପ୍ରେ ବୋଲୁଥିଲେ ଆପଣ କହୁଥିଲେ।
ସେ ମାର୍କେଟିଂ ଫଲ୍ସ ଅଛେ। ସେ ମାର୍କେଟିଂ ଯେତେବେଲେ ଆମେ ଆମର ଅଥରାଇଜ୍ ଏଜେଣ୍ଟକେ ପଚରାଲୁ, ସେ ଟିପିରେ ସାଇନ୍ଟା ଫଲ୍ସ ଅଛେ। ଆମର ଅଥରାଇଜ୍ ଏଜେଣ୍ଟ ସାଇନ୍ ହିଁ ନାଇଁ କରି ସେ ଟିପି ଉପରେ।
ତ ଚାଷୀମାନେ ଅଭିଯୋଗ କରି ଆପଣ ପଇସା ନେଇଛନ୍, ମୋବାଇଲ ନେଇଛନ୍, ହୁଡ଼ା କୁଦା କରିଛନ୍।
ଆଜ୍ଞା, ଭୁଲ, ଫଲ୍ସ ଏଲିଗେସନ୍ ଅଛେ। ଆମେ କାହାରି ହେନ ତ 15 ଲୋକ ଆଉ ପ୍ରେଜେଣ୍ଟ ଥିଲେ, ସବୁ ଡ୍ରାଇଭର ଥିଲେ, ସମସ୍ତେ ଥିଲେ, ସମସ୍ତଙ୍କର ସାମ୍ନାର ଘଟଣା ଅଛି। ଆମେ କାହାରି ଟଙ୍କାଟେ ନେଇ ନାଇଁ, କାହାର ମୋବାଇଲ ନେଇ ନାଇଁ।
ଦେଖୁନ୍, ଆପଣଙ୍କ ମିଲେ ସବୁଆଡ଼େ CCTV camera ଲାଗିଛି, ତ ଯେନ୍ ଜାଗାରେ ଘଟଣା ସେ ଜାଗାରେ ରେକର୍ଡ଼ିଂ ଅଛି କି ଆପଣଙ୍କର?
ଆଜ୍ଞା ଶୁଣୁନ୍ ତ, ଆମର ଅଫିସରେ CCTV camera ଅଛି ଆଉ ଆମର ମିଲିଂ ପୋଜିସନରେ ଅଛି।
ତ ଯେନ୍ ଜାଗାରେ ଘଟଣା ସେ ଜାଗାରେ ରେକର୍ଡ଼ିଂ ଆପଣ ଅଛି?
ମୋତେ ଚେକ୍ କରବାକେ ପଡ଼ବା ଆଜ୍ଞା। ମୁଇଁ ୟେସ୍ ବି କି ନାଇଁ ବି ମୋତେ ଦେଖବାକେ ପଡ଼ବା। ମୁଇଁ CCTV ଆଡ଼କେ ଯାଇବି ନାଇଁ। ମୁଇଁ ଏତ୍କି ଭାବିବି ନାଇଁ କି CCTV ଦେଖବାକେ ପଡ଼ବା।
ତ ଆପଣ ବର୍ତ୍ତମାନ କହୁଛନ୍ତି ଯେନ୍ ଘଟଣା ଏଇଟା ସବୁ ଏଇଟା ଫଲ୍ସ କହୁଛନ୍ତି ଆପଣ।
ନାଇଁ, ମୁଇଁ ପଇସା ଛଡ଼ାବାରଟା, ଧାନ ଆଇବାରଟା ରାଇଟ୍ ହେ। ସେ ଅନଅଥରାଇଜ୍ ପେଡ଼ି ଥିଲା, ମୁଇଁ ମୋର୍ ପ୍ରିମାଇସେସ୍ରୁ ବାହାର କରବାର୍ ଲାଗି କହିଲି। ସେ ମୋତେ ଉଲ୍ଟା ହୁଡ଼ା କୁଦା କରିଛେ। ନା ତ ମୁଇଁ ତାର ପଇସା ନେଇଛେ, ନା ତ ମୁଇଁ ତାର ମୋବାଇଲ ନେଇଛେ।
ଚାଷୀଟା ଆକ୍ଚୁଆଲି ଧାନଟା ଆଣିଥିଲା କଣ ଆଣିବାଟା
ଚାଷୀ ନାହିଁ, ସେ କେନ୍ସି ଚାଷୀ ନାଇଁ ଥାଏ। ସେ ବୋଇଲା କି ମୁଇଁ ଗୋଟେ ଡ୍ରାଇଭର ଅଛେ, ଗାଧି ଆଇଛେ। This was his statement. ତାର ଇଣ୍ଟେନସନ୍ ଇଟସେଲ୍ଫ ଷ୍ଟାର୍ଟିଂନୁ ଖରାପ ଥିଲା। କେନ୍ସି ଚାଷୀ ମୋର୍ ମିଲ୍କେ ନାଇଁ ଆସି।
ତାର ନା ସେ କାଣା କଥା?
ଚୈତନ କାଣା ଗୋଟେ କହିଲା, ମୋତେ ସୋର ବି ନାଇଁନ।
ତ ବର୍ତ୍ତମାନ ଯାହାକି ଆପଣ କାଣା କହିବାକୁ ଚାହିଁବେ ଯେହେତୁ ଆପଣ
ଆମେ କେନ୍ସି ମିଲ୍ ହେଡ଼୍ରେ କଟିଂ ଛଟିଂ ନାଇଁ କରବାର୍। ଆମେ ଯେନ୍ଟା ଫାଇନାଲ୍ ହଉଛେ ମଣ୍ଡିରେ ହଉଛେ। ଆମେ ଯେନ୍ ମଣ୍ଡିରେ ୱେଟ୍ ଆସୁଛେ, ଆମେ ତାକେ ସ୍କାନ୍ କରୁଛୁଁ। ଚାଷୀ ତାର ଉପରେ ହିଁ ପେମେଣ୍ଟ ପାଉଛେ।
ନା ବହୁତ ଜାଗାରେ ଆସୁଛି ମିଲ୍ ଜାଗାରେ ଆପଣ ମଏଶ୍ଚର ନାଁରେ ବହୁତ କଟିଂ ସେଟା କହୁଥିଲେ ଚାଷୀମାନେ କହୁଥିଲେ ଆଜି।
କିଏ କହୁଛି ଆଜ୍ଞା ମୋତେ ଆଜ୍ଞା ଶୁଣ, ମୋତେ ଯାହା କହିବାର ଥିଲା ମୁଁ କହିଛେ। ବାକି ଫଲ୍ସ ଏଲିଗେସନ୍ ମାନଙ୍କର ମୁଁ କାଣା
30 ଗାଡ଼ି ଆଇବା, ମତେ ବତାବେ ସ୍ଲିପ୍ କାଣା ଉତ୍ତର ଦେବି।
ଓଜନ କାଁ ହେଲେ କହୁଛନ୍ତି ମତେ କହୁନ୍ ସେଟା।
କେନ୍ସି ଓଜନ କାଣା କମ ହେବା? ଆମେ ତ ଆମର
ମେନ୍ ଓଜନଟା ଦେତେ କି ଆମକୁ ଆମର ଅରିଜିନାଲ ସ୍ଲିପ୍। ଆମେ 2 ଟନ୍ ଯେନ୍ 2 କୁଇଣ୍ଟାଲ
କେନ୍ ଇ ସ୍ଲିପ୍ର କିଛି ଭ୍ୟାଲୁ ହିଁ ନାଇଁ, ଏଇଟା ଆମର ଇଣ୍ଟରନାଲ ଲାଗି।
କାଁ ହେଲେ ଦଉଛନ୍ ସେଟା ଆମକୁ? ଚାଷୀ କାଁ ଦଉଛନ୍?
ବିଲକୁଲ ଦରକାର ନାଇଁ ନ, ବିଲକୁଲ ଦରକାର ନାଇଁ, ବିଲକୁଲ ନାଇଁ ନ।
କାଁ ଦଉଛନ୍ କହ? ଇ ସ୍ଲିପ୍ର ଯଦି ଦରକାର ନାଇଁ ନ, ଆପଣ ମିଲବାଲେ ଦଉଛନ୍ କାଁ ହେଲା?
ଆମେ ଚାଷୀକେ ଦେବାର ବିଲକୁଲ ନାଇଁ ନ। କାହାକେ ନାଇଁ ଦେବାର?
ମାନେ ଯେନ୍ କାଁ ଦିଲେ କହୁଛ ଉଦ୍ଧବର ନାଁରେ ଧାନ ପଡୁଛେ, ଉଦ୍ଧବ ହିସାବ ଜାନେ ଚାଷୀ ତମେ କିଏ?
ଏ ବାବୁ, ତୁମର ସେ କାଁ ଡିସ୍କସ୍ ହେବା ଯେନ୍ତି ଲାଗି।